ସମୁଦ୍ରରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି, ଉତ୍ତେଜନା ପୁଣି ଥରେ ବଢ଼ିଛି। ଇରାନ ଆଉ ଆମେରିକାର ମଧ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ ମାଡ଼ି ଆସୁଛି। ଏଇଥିପାଇଁ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା ଏବଂ ଦୁଇ ପକ୍ଷ ସିଧାସଳଖ ଆକ୍ରମଣରୁ ଟିକେ ଦୂରେଇ ରହିଥିଲେ। ଏପଟେ ଆଲୋଚନା ଚାଲିଥିଲା ଏବଂ ଆଲୋଚନାରୁ କିଛି ଗୋଟେ ସମାଧାନ ବାଟ ବାହାରିବ ବୋଲି କୁହାଯାଉଥିଲା, କିନ୍ତୁ ତାହା ହେଲା ନାହିଁ। କାରଣ ପ୍ରଥମ ପର୍ଯ୍ୟାୟ ଆଲୋଚନା ଯାହା ପାକିସ୍ତାନର ଇସଲାମାବାଦରେ କରାଯାଇଥିଲା, ସେଥିରୁ କୌଣସି ନିଷ୍କର୍ଷ ବାହାରି ନଥିଲା ବା କୌଣସି ଫଳାଫଳ ବାହାରି ନଥିଲା। ଯାହାପରେ ପୁଣି ଥରେ ଆଲୋଚନା ହେବାର ଏକ ପ୍ରକାର ସମ୍ଭାବନା ରହିଥିଲା, ଆଶଙ୍କା ଥିଲା କି ଆଲୋଚନା ହେବ କି ହେବ ନାହିଁ। କିନ୍ତୁ ଏବେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ସମୁଦ୍ରରେ ଅଶାନ୍ତି ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଏ ଉତ୍ତେଜନା ଆମେରିକା ସେନା ଆଉ ଇରାନ ଭିତରେ ଦେଖିବାକୁ ମିଳୁଛି। ଏବେ ଟ୍ରମ୍ପଙ୍କର ବୟାନ ଆସିଲାଣି କି ଯଦି ଆଲୋଚନା ନ ହୁଏ ତାହେଲେ ସବୁ ଧ୍ୱଂସ କରିଦିଆଯିବ। ଇରାନ ଜାହାଜକୁ ଜବତ କରିଦେଇଛି ଆମେରିକା ସେନା। ଇରାନ ଜାହାଜ ଟଉସ୍କାକୁ ଏବେ ଆମେରିକା ନୌସେନା ଜବତ କରିଛି। ଆମେରିକାକୁ ଇରାନ କଡ଼ା ଚେତାବନୀ ଦେଇଛି ଇରାନର ଜାହାଜକୁ ଜବତ କରିବା ପରେ। ଯୁଦ୍ଧର ଜବାବ ଯୁଦ୍ଧରେ ହିଁ ଦିଆଯିବ ବୋଲି ଇରାନ କହିଦେଇଛି। ତେଣୁ ଗୋଟେ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ବଡ଼ ଧରଣର ଆକ୍ରମଣ ହେବ, ଭୟଙ୍କର ଆକ୍ରମଣ କରାଯିବ ଏବଂ ଇରାନ କହିଛି ଯୁଦ୍ଧର ଜବାବ ଯୁଦ୍ଧରେ ଦିଆଯିବ ଏବଂ ଆକ୍ରମଣର ଜବାବ ଆକ୍ରମଣରେ ଦିଆଯିବ। ଯେହେତୁ ଇରାନର ଜାହାଜକୁ ଆମେରିକା ନୌସେନା ଏବେ ଜବତ କରିଛି ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ। ତେବେ ଜାହାଜ ଜବତର ମହଙ୍ଗା ମୂଲ୍ୟ ଦେବ ୱାଶିଂଟନ, ଏକଥା ଇରାନ କହିଛି। ପାକିସ୍ତାନ ଶାନ୍ତି ଆଲୋଚନାରୁ ଇରାନ ଓହରିଛି ବୋଲି କୁହାଯାଇଛି। ୟୁଏସ୍ ବେସ୍କୁ ଛାରଖାର କରିବାକୁ ଇରାନ ଏବେ ସଜବାଜ ହେଉଛି। ତ ମୁଖ୍ୟ ପ୍ରସଙ୍ଗ ଏବେ ଯୁଦ୍ଧ ଭିତରେ ସାମ୍ନାକୁ ଆସୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କି ଆମେରିକା ଆଉ ଇରାନ ଭିତରେ ଯେଉଁ ଆଲୋଚନା ହେବ ବୋଲି କୁହାଯାଉଥିଲା, କାରଣ ଏବେ ଯୁଦ୍ଧବିରତି ଚାଲିଛି ଯାହାକି ଆସନ୍ତାକାଲି ସରିବାକୁ ଯାଉଛି ଏବଂ ଯୁଦ୍ଧବିରତିର ସମୟ ଅବଧି ସରିବା ପରେ ବଡ଼ ଆକ୍ରମଣ ବୋଲି କୁହାଯାଉଥିଲା। ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖୁଛି କି କାହିଁକି ଆଲୋଚନାକୁ ମନା କରିଛି ଇରାନ। ଯେଉଁ ତଥ୍ୟ ଗୁଡ଼ିକ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇରାନ-ଆମେରିକା ଭିତରେ ଆଲୋଚନା କାହିଁକି ହେଇପାରୁନି? ଯୁଦ୍ଧବିରତି ଉଲ୍ଲଂଘନର ଅଭିଯୋଗ ଇରାନ କରୁଛି। ଆମେରିକାର ସାମୁଦ୍ରିକ ଅବରୋଧ, ନୌସେନାର ଯେଉଁ ସାମୁଦ୍ରିକ ଅବରୋଧ ରହିଛି ତାକୁ ବିରୋଧ କରୁଛି। ଟ୍ରମ୍ପ ବାରମ୍ବାର ଧମକାଉଥିବା କଥା କହିଛନ୍ତି ଆଉ ଆମେରିକା ଯେଉଁ ଦାବି କରିଛି ଅବାସ୍ତବ, ଏଇ କଥା କହି ଆଣବିକ କାର୍ଯ୍ୟକ୍ରମକୁ ଆମେରିକାର ରେଡ୍ ସିଗ୍ନାଲ ଏସବୁ ଦିଗ ଗୁଡ଼ିକ ରହିଛି ବା ଏସବୁ ବିନ୍ଦୁ ଗୁଡ଼ିକ ଉଠେଇ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ବା ଆଗକୁ ଆଉ ଆଲୋଚନାକୁ ଯିବ ନାହିଁ ବୋଲି ସିଧା ସିଧା ମନା କରିଦେଇଛି ଇରାନ। ଇଏ ହେଉଛି ତଥ୍ୟ। ଯୁଦ୍ଧ ଭିତରେ ଆଲୋଚନାରେ ଗୋଟେ ବାଟ ଫିଟିବ ବୋଲି କୁହାଯାଉଥିଲା, କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ। ଆଲୋଚନା ଆଗକୁ ବଢ଼ାଇବା। ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଏବଂ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଜ୍ଞା, ଆପଣଙ୍କଠାରୁ ଟିକେ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି, କାରଣ ଗୋଟେ ପଟେ ଆଲୋଚନା ହେବ ବୋଲି କୁହାଯାଉଥିଲା, କିନ୍ତୁ ଆଲୋଚନା ତ ନୁହେଁ, ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉତ୍ତେଜନା ଆହୁରି ବଢ଼ିଯାଇଛି। ବର୍ତ୍ତମାନର ଷ୍ଟାଟସ୍ କ'ଣ ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିଥିଲୁ ଗତକାଲି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା ବି କରିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଟିମ୍ ବି ଘୋଷଣା କରିଦେଇଥିଲେ। ଯୋଉ ଟିମ୍ ପୂର୍ବରୁ ଥିଲା ସେଇ ସମାନ ଟିମ୍ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ନେତୃତ୍ୱରେ ବାହାରିଥାନ୍ତା ଆଉ ପାକିସ୍ତାନ ଯିବ। ଆଜି ସେଡ୍ୟୁଲରେ ବି ଅଛି ଯେ ସିଏ ଆଜି ପାକିସ୍ତାନ ଗସ୍ତରେ ଯିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଇରାନ ପକ୍ଷରୁ ସୂଚନା ମିଳୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଇରାନ ରାଜି ନାହିଁ। ଆଉ ଯୋଉ ଖବର ବର୍ତ୍ତମାନ ପ୍ରକାଶ ପାଇଛି ଆଉ ଆମେରିକା ମଧ୍ୟ ଦେଖାଉଛି ଯେ ତାଙ୍କ ଟିମ୍ ଗଲେଣି, ଅନ୍ୟ ଇରାନ ଟିମ୍ ବି ଯିବେ, ସେ କଥା ମିଛ ବୋଲି ବି ଇରାନ କହିଛି। ଆଉ ତାରି ଭିତରେ ଆକ୍ରମଣର ଖବର ବି ଅଛି। ପ୍ରଥମେ ମୁଁ ସେ ଟ୍ୱିଟ୍ଟିକୁ ଦେଖାଇ ଦଉଛି। ଇଏ ହେଉଛି ସେ ଟ୍ୱିଟ୍ ଯାହାକି ଇରାନର ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଦେଖିବାକୁ ମିଳିଛି ଯେ ସେକେଣ୍ଡ ରାଉଣ୍ଡର ଯୋଉ ଆଲୋଚନା ବା ନେଗୋସିଏସନ ଇସଲାମାବାଦରେ ହେବ ବୋଲି କୁହାଯାଉଛି, ଇଏ ହେଉଛି ଫଲ୍ସ। ବର୍ତ୍ତମାନ ଇଏ ଟ୍ୱିଟ୍ ଇରାନ କରିବା ପରଠାରୁ ହିଁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି ଯେ କେମିତି ଆମେରିକା ଜୋରଦାର କସରତ କରୁଛି, କିନ୍ତୁ ଇରାନ ବି ଏବେ କାହିଁକିନା ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି, କାହିଁକିନା ଦିନକ ପରେ ଡେଡଲାଇନ୍ ସରୁଛି, ତା ପୂର୍ବରୁ ଆମେରିକା ଚାହୁଁଛି ଯେ କୌଣସି ଗୋଟେ ଆଲୋଚନା ହଉ, ନିଷ୍କର୍ଷ ବାହାରୁ। କିନ୍ତୁ ଇରାନ ସିଧାସଳଖ ସେ ଯୋଉ ଆମେରିକାର ଯୋଉ ଗୋଟେ ଥିଲା ଚେଷ୍ଟା ତାକୁ ବର୍ତ୍ତମାନ ମିଛ ବୋଲି କହିଦେଇଛି ଏବଂ କୌଣସି ଟିମ୍ ବର୍ତ୍ତମାନ ସମୟରେ ଯାଉନାହିଁ ବୋଲି ଇରାନ ତାହା ଜଣାଇ ଦେଇଛି। ତେଣୁ ଏଠୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ବର୍ତ୍ତମାନ ବି ଅନ୍ଧାରରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। କିନ୍ତୁ ତାରି ଭିତରେ ଆଉ ଏକ ଖବର ବି ଆସୁଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯୋଉ ଇରାନର ଜାହାଜ ଗୁଡ଼ିକ ପାର ହେଇ ଚାଲିଥିଲା, ସିଏ ବର୍ତ୍ତମାନ ଆମେରିକା ଆକ୍ରମଣର ଶିକାର ହେଇଛି। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଯୋଉଠି ଇରାନ ବ୍ଲକେଡ୍ କରିଛି, ତେଣୁ ତାପରେ ଆମେରିକା ବ୍ଲକେଡ୍ କରିଛି। ତେଣୁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଇଏ ହେଉଛି ସେଇ ଇରାନର ଜାହାଜ ଯାହା ଉପରେ ଆକ୍ରମଣ ହେଇଛି, ଇଏ ହେଉଛି ସେଇ ଭେସେଲ। ଇଏ ବର୍ତ୍ତମାନ ପାର କରିବାକୁ ଚେଷ୍ଟା କରୁଥିଲା ଆଉ ତାରି ଉପରେ ସିଧାସଳଖ ଆମେରିକା ମିସାଇଲ ମାଡ଼ କରିଛି। ମିସାଇଲ ମାଡ଼ କରିକି ଇଏ ଜାହାଜର ଇଞ୍ଜିନ ରୁମକୁ ବର୍ତ୍ତମାନ କ୍ଷତି ପହଞ୍ଚାଇଛି ଏବଂ ଏ ପୁରା ଭେସେଲ ଯୋଉ ଦେଖୁଛନ୍ତି, ଏ ପୁରା ଜାହାଜକୁ ଆମେରିକା ନିଜ ହେଫାଜତକୁ ନେଇଛି। ଏହାର ଅର୍ଥ ହେଲା ଇଏ ଜାହାଜକୁ ଆମେରିକା ହେଫାଜତରେ ନେଇଛି, ଜାହାଜ ଭିତରେ ଯେଉଁ କାର୍ଗୋ ଥିଲା, ତେଲ କିମ୍ବା ନ୍ୟାଚୁରାଲ ଗ୍ୟାସ୍ ଯାହା ବି ଥିବ, ସେ ତାକୁ ବି ବର୍ତ୍ତମାନ ଆମେରିକା ନିଜ ହେଫାଜତକୁ ନେଇଛି। ଆଉ ଏକଥା ଟ୍ରମ୍ପ ନିଜେ ବାହାଦୁରୀ ମାରି ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ଆଉ ୟା ପରେ ଇରାନ ଆହୁରି କ୍ଷୁବ୍ଧ ହେଇଛି ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହଉନାହିଁ। ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଛି, ଇରାନର ଜାହାଜକୁ ଜବତ କରାଯାଉଛି, ଆମେରିକା ଯେଉଁଭଳି କଥା ଅବାସ୍ତବ ଯୁକ୍ତି ରଖୁଛି ତାହା ଗ୍ରହଣଯୋଗ୍ୟ ନୁହେଁ ବୋଲି ଇରାନ ମନା କରିକି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ମନା କରିଦେଇଛି। ତେବେ ଇଏ ମ୍ୟାପ୍ ମଧ୍ୟ ମୁଁ ଆପଣଙ୍କୁ ଟିକେ ବୁଝେଇ ଦଉଛି ଯେ ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଇଏ ହେଉଛି ଯୋଉ ଦେଖୁଛନ୍ତି ବ୍ଲୁରେ ଯୋଉ ଦେଖୁଛନ୍ତି ରଙ୍ଗ, ଇଏ ହେଉଛି ଇରାନ, ଅର୍ଥାତ୍ ଇରାନର ଇଏ ହେଉଛି ଜଳୀୟ ସୀମାରାଶି। ପରବର୍ତ୍ତୀ ସମୟରେ ଯଦି ଦେଖୁଛନ୍ତି ଏଇଠୁ ଏତିକି ହେଲା ଇଏ ଓମାନର ଜଳୀୟ ସୀମାରାଶି, ଇଏ ହେଲା ୟୁଏଇର, ଆଉ ପୁଣି ଥରେ ଇଏ ଓମାନର ଟେରିଟୋରିଆଲ ୱାଟର ରହିଲା। ତ ଏଇ ଜାଗାରେ ବର୍ତ୍ତମାନ ଆମେରିକା ବ୍ଲକେଡ୍ କରିଛି। ଆଉ ଯୋଉ ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିକି ଆସିଥିଲା ଇରାନର ଜାହାଜ, ତାକୁ ବର୍ତ୍ତମାନ ଆମେରିକା ଆକ୍ରମଣର ଶିକାର ହେବାକୁ ପଡ଼ିଛି।
ପ୍ରଜ୍ଞା, ଆପଣ ଯୋଉ ବିଷୟରେ ବୁଝାଉଛନ୍ତି, ଆଗକୁ ମଧ୍ୟ ମୁଁ ଆପଣଙ୍କ ସହିତ ଯୋଡ଼ି ହେବି। ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବସା, ଗୋଟେ ପଟେ ଆଲୋଚନା କଥା କୁହାଯାଉଥିଲା, ଆଲୋଚନାକୁ ସିଧା ସିଧା ଇରାନ ଏବେ ଖଣ୍ଡନ କରିଛି, ଯୋଉ କଥା ପ୍ରଜ୍ଞା ମଧ୍ୟ କହୁଥିଲେ। ଇରାନ ଏହା ସ୍ପଷ୍ଟ କରିଦେଇଛି କି ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ଆଲୋଚନାକୁ ଇରାନ ଯାଉନି। ଏବେ କ'ଣ ହବ? କାରଣ ଯୋଉ ଯୁଦ୍ଧବିରତି ଏବେ ଚାଲିଥିଲା ମଧ୍ୟପ୍ରାଚ୍ୟରେ, ତାହା ତ ସରିବାକୁ ଆସୁଛି। ୟା ପରେ ପୁଣି ଥରେ ଆକ୍ରମଣ ଆହୁରି ଜୋରଦାର ହେଇପାରେ କି? ଟ୍ରମ୍ପ ବି ସେଇ କଥା କହିଲେଣି।
ଏବେ ଦେଖନ୍ତୁ, ହୁରମୁଜ ହଉଛି ବର୍ତ୍ତମାନ central point of the war। ବର୍ତ୍ତମାନ ସେଇଟାକୁ ନେଇ ଯେତିକି ତାନାତାନି ଚାଲିଛି, କାରଣ ଫାର୍ଷ୍ଟ ଫେଜରେ ଇସଲାମାବାଦରେ ଯୋଉ ଟକ୍ ଫେଲ ହେଲା, ଟକ୍ ଫେଲ ପରେ ଗୋଟେ ଶାନ୍ତି ବାର୍ତ୍ତାର କାୟମ ହବାର ଆଶା କରାଯାଉଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ହୁରମୁଜକୁ ଖୋଲି ଦେଇଥିଲା ଇରାନ ଏବଂ ଖୋଲିବାର 18 ଘଣ୍ଟା ପରେ ଏଗେନ୍ ବନ୍ଦ କଲା। ତାର ଅର୍ଥ ଯୋଉ ଯୁଦ୍ଧ ସେ କହୁଥିଲା ବିରତିକୁ ଉଲ୍ଲଂଘନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଯୋଉ ନାକାବନ୍ଦୀ ସେ ହଟେଇ ନଥିଲେ। ଏପଟେ ଦେଖିବା, ଇସ୍ରାଏଲ ମଧ୍ୟ ଯୁଦ୍ଧ ବିରତିରେ ଉଲ୍ଲଂଘନ କରିଥିଲା। ଯେତେବେଳେ ଫାଷ୍ଟ ଟକ୍ ଚାଲିଥିଲା, ସେ ସମୟରେ ସେ ଲେବାନନ ଉପରେ ଆଟାକ୍ କରୁଥିଲା। ଅର୍ଥାତ୍ ଆମେରିକା ଆଉ ଇସ୍ରାଏଲ ବୋଥ ଏ ଯୁଦ୍ଧ ବିରତିର ଉଲ୍ଲଂଘନ କରିଛନ୍ତି, ହ୍ୱେରେଜ ଇରାନ କୋଉଠି ବି ଏଇ ଯୁଦ୍ଧ ବିରତି ପିରିୟଡରେ ଉଲ୍ଲଂଘନ କରିନଥିଲା। ଏବେ ଯୋଉ ଏଗ୍ରେସନ ଦେଖାଯାଉଛି, ଇରାନର ବାର୍ତ୍ତା ଯାହାକି ତାଙ୍କର ବିଦେଶ ମନ୍ତ୍ରୀ କହୁଛନ୍ତି, ଯାହାକି ତାଙ୍କର ଯୋଉ ଆମେ ଦେଖୁଛୁ ରାଷ୍ଟ୍ରପତି କହୁଛନ୍ତି, ଏ କଥାରେ ବର୍ତ୍ତମାନ ସତ୍ୟତା ଏଇଆ ଲାଗୁଛି ଯେ ଆଗାମୀ ଯୋଉ ବାର୍ତ୍ତା ହବାର ଥିଲା 24 ଘଣ୍ଟା ପରେ ଇସଲାମାବାଦରେ, ତା ପାଇଁ ସେ ଡିନାଏ କରିଛି। ଆମେରିକା ତାର ଟିମ୍, ଯେମିତି ପ୍ରଜ୍ଞା କହିଲେ, ଜେଡି ଭେନ୍ସଙ୍କ ନେତୃତ୍ୱରେ ଆସିବାର ଥିଲା, କିନ୍ତୁ ଜେଡି ଭେନ୍ସ ବର୍ତ୍ତମାନ ମନା କରିଛନ୍ତି, ସେ ଇସଲାମାବାଦ ଯିବେ ନାହିଁ। ତାର କାରଣ ବି ଦର୍ଶେଇଛନ୍ତି ଯେ ସେଠାରେ ତାଙ୍କ ଲାଇଫ ସିକ୍ୟୁରିଟି ପ୍ରତି ବିପଦ ଅଛି। ତେଣୁ ସେ ବର୍ତ୍ତମାନ ବ୍ୟାନ୍ କ୍ୟାନସେଲ କରିଛନ୍ତି, ଯାହାକୁ ଟ୍ରମ୍ପ ମଧ୍ୟ ବର୍ତ୍ତମାନ ସ୍ୱୀକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଦୁଇ ଜଣ ରହିଲେ, କୁଶନର ଆଣ୍ଡ ଷ୍ଟିଭ ୱିଟକଫ। କିନ୍ତୁ
ଅସୀମ ମୁନିର ଯାଇଥିବା କଥା କୁହାଯାଉଥିଲା, ଇରାନକୁ ଯାଇ ଅସୀମ ମୁନିର ବୁଝେଇଲେ। ପାକିସ୍ତାନ ଏ ବାବଦରେ ଯୋଉ ଉଦ୍ୟମ କରୁଛି, ସେଥିରେ ସଫଳତା ମିଳିପାରୁନି।
ଫକ୍ସ ନ୍ୟୁଜ ଗୋଟେ ବାର୍ତ୍ତା ଦେଇଥିଲା, ଆପଣ ବି ଦେଖିଥିବେ। ଆମେରିକାନ ଫକ୍ସ ନ୍ୟୁଜ କହିଥିଲା ଯେ ଇରାନର ଯୋଉ ଲିଡରସିପ ମାନେ ଅଛନ୍ତି, ଆଇଆରଜିସିର କମାଣ୍ଡର ହୁଅନ୍ତୁ ବା ତାଙ୍କର ଇରାନର ଯୋଉ ସରକାରୀ କମାଣ୍ଡର ହୁଅନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଭଲ ସମ୍ପର୍କ ଅଛି ମୁନିରର। ତେଣୁ ମୁନିର ବର୍ତ୍ତମାନ ବେଶୀ ଢଳିବାର ଦେଖାଯିବ ଇରାନ ପ୍ରତି ଏବଂ ଆମେରିକା ପ୍ରତି ଗଦ୍ଦାର କରିବାର ମଧ୍ୟ ସନ୍ଦେହ ରହିଥିଲା, ଯାହାକି ଟ୍ରମ୍ପକୁ ବା ଆମେରିକା ପ୍ରଶାସନକୁ ଫକ୍ସ ନ୍ୟୁଜ ଚେତେଇ ଦେଇଥିଲା। ତେବେ ମେ ବି ତାହା ବି ଗୋଟେ କାମ ହେଇପାରେ, କାରଣ ପାକିସ୍ତାନ ଯୋଉଠି ଲାଭ ସେଇଠି ପାକିସ୍ତାନ ଦେଖାଯାଉଛି ବର୍ତ୍ତମାନ। କାରଣ ସାଉଦି ଆରବ ଯାଇଥିଲା ଲୋନ ଆଣିବା ପାଇଁ, ସେ ଲୋନ ଆଣିକି ସେ ୟୁଏଇରେ ଫେରେଇଥିଲା। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ଚାଟୁକାରିତାର ସୀମା ଯେତେବେଳେ ଚରମ ସୀମା ପହଞ୍ଚିଥିଲା, ସେତେବେଳେ କିଛି ଦିନ ତାର ଦେଶକୁ ଚଲେଇବା ପାଇଁ ପ୍ଲାନ୍ କରିଥିଲା। ଏବେ ଏ ଯୁଦ୍ଧର ଯୋଉ କଥା ଆମେ କହୁଛୁ, ଏ ଯୁଦ୍ଧରେ ବର୍ତ୍ତମାନ ଟ୍ରମ୍ପଙ୍କର ରେଟିଂ ମଧ୍ୟ ଦେଖନ୍ତୁ, ଏପ୍ରୁଭାଲ ରେଟିଂ ଧୀରେ ଧୀରେ 37%କୁ ଆସି ପହଞ୍ଚିଲାଣି। ଏଇଟା ଗୋଟେ ବହୁତ ବଡ, ଆମେରିକା ସିଟିଜେନ ମଧ୍ୟ ବିରକ୍ତି ହେଲେଣି। 67% ଲୋକ ବର୍ତ୍ତମାନ ଟ୍ରମ୍ପକୁ ନକାର କରିଛନ୍ତି। ଏବେ ସାଙ୍ଗେ ସାଙ୍ଗେ ଯଦି ମିଡ ଟର୍ମ ଇଲେକ୍ସନ ହୁଅନ୍ତା, ରାଷ୍ଟ୍ରପତି ପଦରୁ ମହାଭିଯୋଗ ପ୍ରସ୍ତାବରେ ସେ ବାହାରି ଯାଇଥାନ୍ତେ। ନଭେମ୍ବରରେ ଅଛି, ତାକୁ ଆସୁଛି, ଅର୍ଥାତ୍ ଯୁଦ୍ଧରୁ ବାହାରିବାର ବାଟ ସେ ପାଉନାହାନ୍ତି। ଏପଟେ ସିଜ୍ ଫାୟାର ପାଇଁ ଟକ୍ ଡେଡଲାଇନ ବା ଟାଇମ ଲାଇନ ଦେଲା ପରେ, ପ୍ଲେସ୍ ଦେଲା ପରେ ପୁଣି ଆଟାକ୍ କରିବା, ଯେମିତି ଆମେ ଦେଖୁଛୁ ଯୋଉ ଟସ୍କାନକୁ ସେ ବର୍ତ୍ତମାନ ସେଠାରେ ଆଟାକ୍ କରିଛନ୍ତି ଏବଂ ତାକୁ କବ୍ଜା କରିଛନ୍ତି, ଯାହାକି ମାଲେସିଆରୁ ଯାଉଥିଲା ଆପଣଙ୍କ ସିଧାସଳଖ ଯୋଉ ବନ୍ଦର ଅବାସ ତେହେରାନକୁ, ସେ ଜାଗାରେ ତାକୁ ଅଟକେଇଲା ପରେ ଇରାନ ମଧ୍ୟ ବର୍ତ୍ତମାନ ଡ୍ରୋନରେ ମାଡ଼ କରିଛି ତାଙ୍କ ୱାରସିପକୁ। ତାମାନେ ବର୍ତ୍ତମାନ ସେ ଯୁଦ୍ଧର ପରିଣତି ପ୍ରଥମେ ଆରମ୍ଭ ହୋଇଗଲା 24 ଘଣ୍ଟା ପୂର୍ବରୁ। ଏବେ ଶାନ୍ତି ବାର୍ତ୍ତା ପାଇଁ ଯିବାକୁ ନାରାଜ ବର୍ତ୍ତମାନ ଇରାନ। ତାହେଲେ ହବ କଣ? ବର୍ତ୍ତମାନ ଯୋଉ ସନ୍ଦେହ ଥିଲା ମିଡିଲ ଇଷ୍ଟରେ ଆହୁରି ଭୟଙ୍କର ଯୁଦ୍ଧ ହବ, ତାର ପ୍ରିପାରେସନ ଏଇ ଗ୍ୟାପ୍ ପିରିୟଡରେ ବୋଥ ସାଇଡ କରିଛନ୍ତି। କେହି କାହାକୁ ବିଶ୍ୱାସ କରୁନାହାନ୍ତି ବର୍ତ୍ତମାନ।
ପ୍ରଜ୍ଞା, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ସମୟ ହେଇପାରେ? ଶ୍ରୀଯୁକ୍ତ ସମରେନ୍ଦ୍ର ବସା ମଧ୍ୟ କହୁଥିଲେ କି କାରଣ ଇରାନର ଯେଉଁ ଜାହାଜକୁ ସିଜ୍ କରିବା କଥା ବା ଆକ୍ରମଣ କରିବା କଥା କୁହାଯାଉଛି, ତାପରେ ଇରାନ ମଧ୍ୟ ଡ୍ରୋନ୍ ଆଟାକ୍ କରିଛି। ତେଣୁ ଏବେ ଧୀରେ ଧୀରେ ଯେହେତୁ ଯୁଦ୍ଧବିରତି ସରିବାକୁ ଆସୁଛି ଏବଂ ଟକ୍ ବା ଆଲୋଚନା ଜରିଆରେ କିଛି ସମାଧାନ ବାଟ ବାହାରି ପାରେନି, ତାହେଲେ ଏଇ ଯେଉଁ 24 ଘଣ୍ଟା, 48 ଘଣ୍ଟା ବା କାଲି ଆଡ଼କୁ ପୁଣି ଥରେ ଗୋଟେ ଭୟଙ୍କର ଆକ୍ରମଣ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଉଭୟ ପକ୍ଷ ସେଇ ଡେଡଲାଇନକୁ ହିଁ ଅନେଇ ବସିଛନ୍ତି ଆଉ ଡେଡଲାଇନ ପୂର୍ବରୁ କେହି ବି ଆକ୍ରମଣ ପ୍ରତ୍ୟାକ୍ରମଣ କରିବେ ବୋଲି ଲାଗୁନାହିଁ। ଇଏ ଯୋଉ ବର୍ତ୍ତମାନ ଆକ୍ରମଣ ଚାଲିଛି, ଇଏ ଯେହେତୁ ଗୋଟେ ୱାର୍ଣ୍ଣିଂ ଦିଆହେଇଥିଲା, ତାପରେ ବି ଜାହାଜ ପାର କରିକି ଯାଉଥିଲା, ତାକୁ ଆଟାକ୍ କରାଯାଇଛି। କିନ୍ତୁ ଆମେ ଇରାନ ବି ତା ପକ୍ଷରୁ ସେଭଳି ଆଟାକ୍ କରିନାହିଁ ଆମେରିକା ଉପରେ ବର୍ତ୍ତମାନ ପାଇଁ, କାରଣ ଡେଡଲାଇନର ପିରିୟଡ଼ ବର୍ତ୍ତମାନ ଚାଲୁଛି। କିନ୍ତୁ ସମସ୍ତଙ୍କ ନଜର ସେଇ ବୁଧବାର ଉପରେ ଅଛି। ଆଉ ତାପରେ ଭିତରେ ଖବର ବି ଆସୁଛି ଯେ ବର୍ତ୍ତମାନ ଚେଷ୍ଟା ଉଦ୍ୟମ ଚାଲିଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଗୋଟେ ସହମତି ପ୍ରକାଶ ପାଇପାରି ନାହିଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ, ତେଣୁ ସମସ୍ତେ ଟିକେ ଚାହୁଁଛନ୍ତି ଯେ କେମିତି ଡେଡଲାଇନକୁ ଆଉ ଟିକେ ବଢ଼ାଯାଉ। କିନ୍ତୁ ପୂର୍ବରୁ ଆମେରିକା କହି ରଖିଥିଲା ଯେ ଇଏ ଡେଡଲାଇନ ଆଉ ବଢ଼ିବ ନାହିଁ, ୟାରି ଭିତରେ ଯାହା ହବ ହବ, ନହେଲେ ପୁଣି ଥରେ ଆକ୍ରମଣକୁ ଆମେରିକା ଫେରିବ। ଆଉ ତା ଭିତରେ ଆମେ ପ୍ରସ୍ତୁତି ବି ଦେଖୁଛୁ ଆମେରିକାର, ଆମେରିକା ପ୍ରସ୍ତୁତ କରୁଛି, ଇରାନ ବି କହିଲାଣି ଆମେ ପୂର୍ବ ଅପେକ୍ଷା ନିଜକୁ ଆହୁରି ମଜବୁତ କରିଛୁ, ଆମେ ବି ଆମର ହେଉଛି ଡ୍ରୋନ୍ଠୁ ଆରମ୍ଭ କରିକି ଯେମିତି ଏବେ ଗତକାଲି ବି ଆଲୋଚନା କରୁଥିଲୁ ଯେ କେମିତି ଡ୍ରୋନ୍ ସବୁକୁ ଆହୁରି ରେଡି ରଖିଲାଣି ହେଉଛି ଇରାନ।
ଆଚ୍ଛା,
ତେଣୁ ବର୍ତ୍ତମାନ ଉଭୟ ପକ୍ଷ ପ୍ରସ୍ତୁତ ହେଇକି ଅଛନ୍ତି, ଯଦି ଆଲୋଚନା ବିଫଳ ହେଉଛି, ଯଦି ଆଉ ଅସ୍ତ୍ରବିରତିର ଡେଡଲାଇନ ନ ବଢୁଛି, ପୁଣି ସେଭଳି ଭାବରେ ଯେମିତି ପୂର୍ବରୁ ଆମେ ଦେଖୁଥିଲୁ ଆକ୍ରମଣକୁ ଫେରିବ।
ହଁ, ଆଚ୍ଛା ଶ୍ରୀଯୁକ୍ତ ବସା, ଆପଣଙ୍କୁ ଟିକେ ଏ ବାବଦରେ ବୁଝିବାକୁ ଚାହିଁବୁ, ଏ ଡେଡଲାଇନ୍ର ଏ ଅସ୍ତ୍ରବିରତିର ମାନେ କ'ଣ ଥାଇପାରେ? ଯେଉଁଠି ଅସ୍ତ୍ରବିରତି କଥା ଆମେରିକା କହି ପୁଣି ଥରେ ଟ୍ରମ୍ପ ଧମକ ଦେଉଛନ୍ତି କି ଯଦି ଆଲୋଚନାରୁ କୌଣସି ବାଟ ନ ବାହାରୁଛି ତାହେଲେ ତୁରନ୍ତ ଅସ୍ତ୍ରବିରତି ପରେ ଆଟାକ୍ କରିଦିଆଯିବ। ସେପଟେ ଇରାନ ମଧ୍ୟ କହୁଛି କି ଅସ୍ତ୍ରବିରତି ପାଳନ କରୁନାହିଁ ଆମେରିକା, ଯେଉଁଭଳି ଭାବରେ ଆମେରିକା ପାଳନ କରିବା କଥା ତାର ଅନୁପାଳନ କରୁନାହିଁ। ତେଣୁ ଇଏ ଡେଡଲାଇନ୍, ଇଏ ଅସ୍ତ୍ରବିରତିର ମାନେ ବର୍ତ୍ତମାନ ସମୟରେ ଆଉ କ'ଣ ରହିଯାଉଛି?
ଅସ୍ତ୍ରବିରତିର ସମୟସୀମା ଏବଂ ତା ଭିତରେ ଶାନ୍ତିବାର୍ତ୍ତା ପାଇଁ ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଆମେରିକା କରିବା କଥା ତାହା କରିନାହିଁ। କାରଣ ଯଦି ଶାନ୍ତିବାର୍ତ୍ତା ପାଇଁ ତମେ ରାଜି ଥିଲ, ଯଦି ଶାନ୍ତିବାର୍ତ୍ତା ପାଇଁ ଇରାନ ବି ରାଜି ଥିଲା, ତେବେ ତମେ ଏଇ 10 ଦିନ ଭିତରେ କୌଣସି ଆକ୍ଟିଭିଟି ଏପରି କରିବାର ନଥିଲା ଯୋଉଥିରେ କି ଇରାନ କ୍ଷୁବ୍ଧ। କାରଣ ଇରାନ ପାଖରେ ତମେ ବର୍ତ୍ତମାନ ଡମିନେଟ ଅଛ, ଇରାନ ବର୍ତ୍ତମାନ ଗୋଟେ ୱିନିଂ ପଏଣ୍ଟରେ ଅଛି। ଏଇ 40 ଦିନ ଯୁଦ୍ଧରେ ଆମେ ଦେଖୁଛୁ ଇରାନର ଯୋଉ ଯୋଉ ଗତିବିଧି, ଯେପରି ଶସ୍ତା ଡ୍ରୋନରେ ତମକୁ ମାରିଛି, ଯେତିକି ତମର ଲସ୍ କରିଛି ୱେପନ୍ସ, ତେଣୁ ବର୍ତ୍ତମାନ ତମେ କମ ସେ କମ ଚୁପ୍ ରହିବା କଥା। ନାକାବନ୍ଦୀ ହଟେଇ ହୁର୍ମୁଜକୁ ଖୋଲି ଦେଇଥିବା କଥା, ଖୋଲି ଦେଇଥିଲା ସେ, ଗୋଟେ ବାର୍ତ୍ତା କମ ସେ କମ ସର୍ତ୍ତ ପୂରଣ ହେଇଥିଲା। କିନ୍ତୁ ତମେ ଯୋଉ ସର୍ତ୍ତରେ କହିଲ ଯେ ନା, ସେ ମତେ ଏନରିଚମେଣ୍ଟ 440 କେଜି ଦେଇଦବ ବୋଲି ସର୍ତ୍ତ ରଖିଛି, ସେ ପରମାଣୁ କଣ୍ଟ୍ରି ହବ ନାହିଁ ରାଜି ହେଇଛି, ସିଏ ତାର ଯୋଉ ପ୍ରକ୍ସି ମାନଙ୍କୁ ବର୍ତ୍ତମାନ କୌଣସି ଫିଡବ୍ୟାକ୍ ଦେବ ନାହିଁ, ପ୍ରତ୍ୟେକ କଥାକୁ ଫଲ୍ସ କରିଦେଲା ଇରାନ। କହିଲା ସମସ୍ତ ଡୋନାଲ୍ଡ ଟ୍ରମ୍ପଙ୍କ କଥା ହଉଛି ମିଛ, ଏଥିରେ କୌଣସି ସତ୍ୟତା ନାହିଁ। ତେଣୁ ନା ମୁଁ ଏନରିଚମେଣ୍ଟର ଗୋଟେ ମାଟି ଗୋଟେ ବୁନ୍ଦା କାହାକୁ ଦେବି, କାରଣ ମୋର ସମ୍ପ୍ରଭୁତା ଉପରେ ଆଞ୍ଚ ଆସିବ, ମୁଁ ମୋର ଇରାନର ମାଟି କାହାକୁ ଦେବି ନାହିଁ। ତେଣୁ ସେ ବାହାରକୁ ଯିବାର ଚାନ୍ସେସ୍ ନାହିଁ, ନା ରଷିଆ ନା ଆମେରିକା, ସେ ଦବ ନାହିଁ। ଦ୍ୱିତୀୟ କଥା, ହୋର୍ମୁଜକୁ ନା ମୁଁ ଛାଡ଼ିବି ନା ଛାଡ଼ିଥିଲି, ତେଣୁ ହୋର୍ମୁଜ ବି ଛାଡ଼ିବି ନାହିଁ। ତୃତୀୟ କଥା, ପ୍ରକ୍ସି ସଂଗଠନ ଯାହା ଅଛି ତାହା ରହିବ। କୌଣସି ବି ସର୍ତ୍ତରେ ବର୍ତ୍ତମାନ ସୁଦ୍ଧା ପେଜେକ୍ସିଆନ କି ଆରଗାଜି କେହି ବି ରାଜି ନୁହନ୍ତି। ତା ଅର୍ଥ କଣ? ତମେ ଯଦି ଶାନ୍ତିବାର୍ତ୍ତା କରିଥାନ୍ତ, ଶାନ୍ତିରେ କଥାବାର୍ତ୍ତା ପାଇଁ ଟିକେ ସାଇଲେଣ୍ଟ ରହିକି ବୋଥ ସାଇଡରୁ ଯଦି ପୃଥିବୀର ମଙ୍ଗଳ କଥା ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଥିଲେ, the man of the peace ବାରମ୍ବାର ସେ କହୁଥିଲେ, ବର୍ତ୍ତମାନ ଯଦି ପିସ୍ ମେକର ହିସାବରେ କଥାବାର୍ତ୍ତା ହେଇଥାନ୍ତା, ହୁଏତ ଇରାନ ବି ରାଜି ହେଇଥାନ୍ତା ଏବଂ ଇସ୍ରାଏଲ ମଧ୍ୟ ରାଜି ଥିଲା। କିନ୍ତୁ ବର୍ତ୍ତମାନ ଲେବାନନ, ଇସ୍ରାଏଲ, ଇରାନ, ଏପଟେ ଆମେରିକା, ସମସ୍ତଙ୍କୁ ଦେଖିଲା ବେଳକୁ ଶାନ୍ତିବାର୍ତ୍ତା ଭିତରେ ସବୁଠୁ ଯଦି ଅଡି ଆସୁଛି ତା ଆମେରିକାର। ଏବଂ ସବୁଠୁ ଯଦି ଯେମିତି ଆମର ପ୍ରଜ୍ଞା କହିଲେ ଯେ ସାଙ୍ଗେ ସାଙ୍ଗେ ସେ ଗୋଟେ ପୋଷ୍ଟ କରିଦେଲେ ଯେ ମୁଁ ବର୍ତ୍ତମାନ ଶାନ୍ତି ଫେରାଇ ଆଣିଛି, thank you ଇରାନ କରିଦେଲେ। ତାପରେ ପୁଣି ପୋଷ୍ଟ କରିଦେଲେ ଏବେ ମୁଁ ତାର ଜାହାଜକୁ ଅଟକେଇ ଦେଇଛି, କବ୍ଜା କରିନେଇଛି। ଏହାର ମାନେ କଣ?
ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାବି ବାବଦରେ ଇରାନ ମଧ୍ୟ ପୋଷ୍ଟ କରିଥିଲା କି ଏ ଦାବିଗୁଡ଼ିକ କେମିତି ଭିତ୍ତିହୀନ ଏବଂ ଆମେରିକା ରାଷ୍ଟ୍ରପତି ମନ ଇଚ୍ଛା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୋଷ୍ଟ କରନ୍ତି।
ଯଦି ଆଉ 24 ଘଣ୍ଟା ଅଛି।
କିନ୍ତୁ ସବୁ ପରେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, କୁହାଯାଉଥିଲା କି ହୁଏତ ବାରମ୍ବାର ଆଲୋଚନା ପରେ ଗୋଟେ ସମାଧାନ ଆଡ଼କୁ ଯାଇପାରେ, କିନ୍ତୁ ଏବେ ପରିସ୍ଥିତି ଆହୁରି ଜଟିଳ ଭଳି ଜଣାପଡ଼ୁଛି, କାରଣ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଇରାନ ସିଧା ସିଧା ନ ଯିବ ବୋଲି କହିଦେଇଛି। ଏପଟେ ଡେଡଲାଇନ୍ ଯେହେତୁ ସରୁଛି, ତାପରେ କ'ଣ ହେବ ଯୁଦ୍ଧର ସ୍ଥିତି ତାପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଆପଣ ଆମକୁ ସମୟ ଦେଇଥିଲେ, ଯୋଡ଼ି ହେଇଥିଲେ ଆଲୋଚନାରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି, କାରଣ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଯେଉଁ ସମ୍ଭାବନା ଥିଲା ବା ଆଲୋଚନା କଥା କୁହାଯାଉଥିଲା, ପୁଣି ଥରେ ଆମେରିକା ଆଉ ଇରାନର ପ୍ରତିପକ୍ଷ ବା ଇରାନ ଆଉ ଆମେରିକାର ପ୍ରତିନିଧିମାନେ ବସିବେ, ମଧ୍ୟସ୍ଥତାଙ୍କ ଉପସ୍ଥିତିରେ ଗୋଟେ ଆଲୋଚନା ହେବ, ଆଲୋଚନାରେ କିଛି ସମାଧାନ ବାଟ ବାହାରିବ, କିନ୍ତୁ ସେଇଭଳି କିଛି ଦେଖିବାକୁ ମିଳୁନାହିଁ, କାରଣ ଇରାନ ସିଧା ସିଧା ମନା କରିଦେଇଛି କି ସେ ଆଲୋଚନାକୁ ଯିବ ନାହିଁ। ଅଭିଯୋଗ କରିଛି ଆମେରିକା ଅସ୍ତ୍ର ବିରତି ବା ଯୁଦ୍ଧ ବିରତିର ସବୁ ସର୍ତ୍ତ ପାଳନ କରୁନାହିଁ।